ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ। ସେ ମଙ୍ଗଳକାରୀ ପରମେଶ୍ୱର ଆମମାନ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ପୁଣି ଦିନ ପ୍ରତିଦିନ ଆମମାନଙ୍କର ଭାର ବହନ୍ତି ଆଉ ଅନୁଗ୍ରହ ଆମମାନଙ୍କୁ ଆଜି ସେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ସେଇ ବାକ୍ୟର କିଛି ଅଧ୍ୟୟନ କରିବା ନିମନ୍ତେ। ପୁଣି ନିୟମିତ ଆମମାନଙ୍କର ଅଧ୍ୟୟନ ମଧ୍ୟ ଯୋଗ ଦେଉଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ ଆଜିର ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଚିନ୍ତା କରିବା। ଗୋଟେ ବିଶ୍ୱାସୀ ଜୀବନରେ ଯୋଉ ବିଷୟ ଆଜି ଅନେକ ସମୟରେ ଅଭାବ ଦେଖାଦିଏ, ତାହା ହେଉଛି କଣ ନା ଆଧ୍ୟାତ୍ମିକ ପରିପକ୍ୱତା ବା ଆତ୍ମିକ ଜୀବନର ପରିପକ୍ୱତାର ଅଭାବ ଯୋଗୁଁ ଅନେକ ସମୟରେ ସମସ୍ୟା ଦେଖାଦିଏ। ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ଆଜି ଟଳମଳ ହେଇଯାଉଛି, ଆଜି ବ୍ୟାକସ୍ଲାଇଡିଂ ହେଇଯାଉଛି, ଆଜି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛି। ନିଜ ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଭୋଗିବା ସଙ୍ଗେ ସଙ୍ଗେ ପାରିବାରିକ ଭାବରେ, ସାମାଜିକ ଭାବରେ ଦୁଃଖର କାରଣ ହେଇଯାଉଛନ୍ତି। ତେଣୁକରି ଆସନ୍ତୁ ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ତା ହଉଛି କଣ ନା ଆଧ୍ୟାତ୍ମିକ ପରିପକ୍ୱତା। ଆଉ ସେ ବିଷୟରେ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ପ୍ରଥମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ ତୁମ ପ୍ରଶଂସା କରୁଛୁ ପ୍ରଭୁ। ତୁମ ସେ ମହା ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରେ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମ ଅନୁଗ୍ରହ ତୁମେ ସୁନ୍ଦର ସୁଯୋଗ ଦେଲ ତୁମର ପାଦ ନିକଟରେ ଆସିବା ପାଇଁ, ତୁମ ବାକ୍ୟର କିଛି ବିଷୟ ଅଧ୍ୟୟନ କରିବା ପାଇଁ ପ୍ରଭୁ। ପ୍ରଭୁ, ବାକ୍ୟ ପ୍ରତି ତୁମର ଆଶୀର୍ବାଦ ହସ୍ତ ରହୁ, ପୁଣି ପ୍ରଭୁ ତୁମର ଉପସ୍ଥିତି ଦିଅ ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କର। ମୋତେ ଅନୁଗ୍ରହ କରି ପ୍ରଭୁ ତୁମେ ପ୍ରଭୁ ବ୍ୟବହାର କର ପ୍ରଭୁ। ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତିରେ ସହଭାଗିତାରେ ତୁମେ ଆମମାନଙ୍କୁ ତୁମରି ଉପସ୍ଥିତି ଦେଇ ତୁମକୁ ପ୍ରଭୁ ପରିଚାଳନା କର। ସମସ୍ତ କଥା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ବିଷୟ କହୁଛି କଣ ନା ଆଧ୍ୟାତ୍ମିକ ପରିପକ୍ୱତା। ତେଣୁକରି ଆସନ୍ତୁ ଶାସ୍ତ୍ର ଗୋଟେ ଅଂଶ ପାଠ କରିବା ଆଉ ତାପରେ ଆମେ କିଛି ବିଷୟ ଅଧ୍ୟୟନ କରିବୁ। ଦ୍ୱିତୀୟ ପିତର ତାର 2 ଅଧ୍ୟାୟ 18 ପଦ। ଦ୍ୱିତୀୟ ପିତର ତାର 2 ପର୍ବ 18 ପଦ। କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ କୁଅଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ତେଣୁକରି ଗୋଟେ ବିଷୟ ଲେଖାଯାଉଛି, ଭ୍ରାନ୍ତ ଆଚରଣକାରୀ ଲୋକମାନେ କଣ କରନ୍ତି ନା ଉଦ୍ଧାର ପାଉଥିବା ଲୋକମାନଙ୍କୁ କଣ କରେ ନା ଶାରୀରିକ ସୁଖାଭିଳାଷ ଓ କାମୁକତା ଦ୍ୱାରା ପ୍ରଲୋଭିତ କରି ଭ୍ରାନ୍ତ କରିଦଉଛି, ବିପଦରେ ନେଇଯାଉଛି। ଅନେକ ସମୟରେ ଆମେ ଦେଖୁ ଯେ ଆଜି ଆମର ଗୋଟେ ବିଷୟ ଅଛି କଣ ନା ଏକ ଆଧ୍ୟାତ୍ମିକ ପରିପକ୍ୱତାର ଲକ୍ଷ୍ୟରେ ଆମେ ଆଗକୁ ବଢିବା ଦରକାର ରହିଛି। ଅନେକ ସମୟରେ ଆମେ ଜଣଙ୍କ ଜୀବନକୁ ଦେଖୁ, ବଢିଆ ଗୀତ ଗାଉଛି, ବଢିଆ ସାକ୍ଷ୍ୟ ଦଉଛି, ବଢିଆ ଖୁବ ସୁନ୍ଦର ପ୍ରଚାର କରୁଛି, ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି। କିନ୍ତୁ କିଛି ଦିନ ପରେ ତାର ଜୀବନ କଣ ହୁଏ? ଆମେମାନେ ଆଉ ଥରେ କହୁ କଣ, ସେ ଏତେ ସୁନ୍ଦର ପ୍ରଭୁରେ ବଢୁଥିଲା ଆଉ ସେ ଆଜି ପଛ ଘୁଞ୍ଚାର ଜୀବନ କାଟୁଛି, ଅର୍ଥାତ୍ ସେ ବ୍ୟାକସ୍ଲାଇଡିଂ ହେଇଯାଉଛି। କାହିଁକି ନା ଏଠି ଗୋଟେ ବିଷୟ ଲେଖାଯାଉଛି, ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖାଭିଳାଷ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି। ତେଣୁକରି ଆଜି ଗୋଟେ ଲକ୍ଷ୍ୟ ନେଇ ଆମେ ଆଗକୁ ବଢିବା ଯେ ଆଧ୍ୟାତ୍ମିକ ପରିପକ୍ୱତା ବିଷୟରେ ଆମେ ଆଗକୁ ବଢିବା। କାରଣ ଆମେ ସମସ୍ତେ ଗୋଟେ ଛୋଟ ପିଲାକୁ ଭଲ ପାଉ, ଗୋଟେ ଛୋଟ ପିଲାକୁ ଆମେ ସ୍ନେହ କରୁ, ଗୋଟେ ଛୋଟ ପିଲାକୁ ଆମେ ଆଦର କରୁ, ଗୋଟେ ଛୋଟ ପିଲାକୁ ଆମେ ଆଉ ତାକୁ ବହୁତ କୂଳରେ ଧରିବା ପାଇଁ ଆମେ ଇଚ୍ଛା ମଧ୍ୟ କରୁ। କିନ୍ତୁ କେବେ ଆମେ ଚାହୁଁନାହୁଁ ସେଇ ସାନ ପିଲାଟା ସବୁଦିନ ସେଇ ସାନ ଅବସ୍ଥାରେ ସେ ରହିଯାଉ। ସାନ ପିଲାଟା ସବୁଦିନ ସେଇ ସାନ ଅବସ୍ଥାରେ ରହିଯାଉ, ଏହା କେବେ ଆମେ ଚାହିଁନଥାଉ। କାରଣ ସମୟ ଆମେ ସାନ ପିଲାକୁ ଭଲ ପାଉ, ମାତ୍ର ଆମ ସମସ୍ତଙ୍କର ଇଚ୍ଛା ସେ ଶାରୀରିକ ଭାବରେ, ଜ୍ଞାନରେ, ବୁଦ୍ଧିରେ ସେ ବଡ ହଉ, ପରିପକ୍ୱ ହଉ। ସେହିପରି ଗୋଟେ ଖ୍ରୀଷ୍ଟ ବିଶ୍ୱାସ ଜୀବନ ଯୀଶୁଙ୍କୁ ପାଇବା ସମୟର ଜୀବନ ଠାରୁ ଦିନ ପ୍ରତିଦିନ ସେ ଆଧ୍ୟାତ୍ମିକ ଜୀବନରେ ପରିପକ୍ୱତା, ପରିପକ୍ୱତା, ପରିପକ୍ୱତା ହେଇ ସେ କଣ ହଉ, ଆଧ୍ୟାତ୍ମିକ ପରିପକ୍ୱତାର ଲୋକ ହେଇକି ବଢୁ ବୋଲି ପ୍ରତ୍ୟେକଙ୍କର ଇଚ୍ଛା ହେବା ଦରକାର ରହିଛି। ତେବେ ଆଧ୍ୟାତ୍ମିକ ପରିପକ୍ୱତା କହିଲେ ଆମେ କିପରି ଗୋଟେ ଆଧ୍ୟାତ୍ମିକ ପରିପକ୍ୱତା ଆଡ଼କୁ ଆଗକୁ ଆମେ ବଢିପାରିବା? ପ୍ରଥମ ବିଷୟ ହଉଛି କଣ ନା ଈଶ୍ୱର କେନ୍ଦ୍ରିତ ଜୀବନ ବଞ୍ଚିବା ଦ୍ୱାରା, ଈଶ୍ୱରଙ୍କୁ କେନ୍ଦ୍ରିତ ଜୀବନ ବଞ୍ଚିବା ଦ୍ୱାରା ଆମେ ଆତ୍ମିକ ପରିପକ୍ୱତାରେ ଆଗକୁ ଆମେ ବଢିପାରିବା। ଆମମାନଙ୍କର ଜୀବନର କେନ୍ଦ୍ରବିନ୍ଦୁ ଖ୍ରୀଷ୍ଟ ବା ଯୀଶୁ ହେବା ଦରକାର ରହିଛି। ଆଜି ଆପଣଙ୍କର ଜୀବନର କେନ୍ଦ୍ରବିନ୍ଦୁ କିଏ ଆଜି ଦଖଲ କରିଛି? ଆମମାନଙ୍କର ଆତ୍ମିକ ଜୀବନର କେନ୍ଦ୍ରବିନ୍ଦୁ ଆଜି କିଏ ରହିଛି? ଅନେକ ଲୋକମାନେ ଜଗତରେ ତାଙ୍କ ଜୀବନର କେନ୍ଦ୍ରବିନ୍ଦୁ ଜଣେ ଫିଲ୍ମ ଷ୍ଟାର ହଉ ବା ଆଉ କାହାକୁ ହଉ, ସେମାନେ ଗୋଟେ ଆଇଡଲ ଭାବରେ ତାକୁ ଗ୍ରହଣ କରି ଆଉ ତା ଅନୁସାରେ ବାଳ କାଟିବା, ତା ଅନୁସାରେ ଦାଢି ରଖିବା ବା ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଶାଢୀ ପିନ୍ଧିବା, ଲୁଗା ପିନ୍ଧିବା, ବିଭିନ୍ନ ପ୍ରକାର ବିଷୟ ସେମାନେ କରନ୍ତି, ବିଭିନ୍ନ ପ୍ରକାର ବିଷୟ କରନ୍ତି। ଅର୍ଥାତ୍ ତାଙ୍କୁ ତାଙ୍କ ଜୀବନରେ ସେ ପ୍ରକାଶ କରିବା ପାଇଁ ଚେଷ୍ଟା କରେ। ଅର୍ଥାତ୍ ଖ୍ରୀଷ୍ଟଙ୍କ କେନ୍ଦ୍ରିତ ଜୀବନ ବଞ୍ଚିବାର ଅର୍ଥ ହଉଛି ଖ୍ରୀଷ୍ଟଙ୍କୁ ଅନ୍ୟ ଆଗରେ ପ୍ରକାଶିତ କରିବାର ଜୀବନ। ତେଣୁକରି ମାଥିଉ ତାର 5 ପର୍ବ 16 ପଦରେ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଆଉ ଯେ ପ୍ରକାର ତୁମମାନଙ୍କ ସତ୍କର୍ମ ଦେଖି ସେମାନେ ସ୍ୱର୍ଗସ୍ଥ ପିତାଙ୍କର କଣ କରିବେ? ମହିମା କରିବେ। ଅର୍ଥାତ୍ ଖ୍ରୀଷ୍ଟ ବା ଈଶ୍ୱର କେନ୍ଦ୍ରିତ ଜୀବନର ଅର୍ଥ ହଉଛି ଖ୍ରୀଷ୍ଟଙ୍କୁ ଅନ୍ୟ ନିକଟରେ ପ୍ରକାଶ କରିବା ବା ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କର ଆମ ଜୀବନ ଦ୍ୱାରା ଅନ୍ୟମାନଙ୍କ ଜୀବନରେ ପ୍ରତିଫଳିତ କରିବା। ଆଉ ତା ଆମକୁ କଣ କରିବ ନା ଆତ୍ମିକ ପରିପକ୍ୱତା ଆଡ଼କୁ କଢେଇକି ନବ। ତେଣୁକରି ଖ୍ରୀଷ୍ଟ କେନ୍ଦ୍ରିତ ଜୀବନ ବଞ୍ଚିବା ଆଉ ଗୋଟେ ବିଷୟ ହଉଛି କଣ ନା ଖ୍ରୀଷ୍ଟଙ୍କ ପାଇଁ ଆମେ ବଞ୍ଚିବୁ, ଖ୍ରୀଷ୍ଟଙ୍କ ପାଇଁ ଆମେ ବଞ୍ଚିବୁ। ପାଉଲ କହିଲେ ଗାଲାତୀ ମଣ୍ଡଳୀ 2 ପର୍ବ 20 ପଦରେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପାଉଲ ଗୋଟେ କଥା କହୁଛନ୍ତି, ମୁଁ ଆଉ ଜୀବିତ ନୁହଁ, ମାତ୍ର ମୁଁ ଖ୍ରୀଷ୍ଟଙ୍କ ଠାରେ ଜୀବିତ ଅଛି, କାରଣ ମୁଁ ନିଜକୁ କ୍ରୁଶରେ ହତ କରିଦେଇଛି। ଯଦି ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିଛୁ, ନିଜର ଇଚ୍ଛା ଅନୁସାରେ ଆମେ ଜୀବନ କାଟି ପାରିବା ନାହିଁ। ସରଳ ଭାବେ ଯଦି ଆମେ ଦେଖୁ, ନିଜ ଇଚ୍ଛା ଅନୁସାରେ ଆମେ ଜୀବନ କାଟି ପାରିବା ନାହିଁ। ଆଉ ପାଉଲ କହିଲେ, ମୁଁ ନିଜକୁ ସେଇ କ୍ରୁଶରେ କଣ କରିଛି? ସେଇ କ୍ରୁଶରେ ମୁଁ ନିଜକୁ ମାରି ଦେଇଛି, ମୁଁ ଆଉ ନିଜର ନୁହଁ। ତେଣୁକରି ମୁଁ ବିଶ୍ୱାସରେ ଜୀବନ ଯାପନ କରୁଛି।
ଗୋଟେ ଆତ୍ମିକ ପରିପକ୍ୱତାର ଆଡ଼କୁ ଯିବାର ବ୍ୟକ୍ତିର ଜୀବନରେ କଣ ଥାଏ? ସେ ନିଜ ଇଚ୍ଛାରେ କାର୍ଯ୍ୟ କରିପାରିବ ନାହିଁ। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ଜୀବନ ବିତେଇବ। ଅନ୍ୟ କୌଣସି ମନୁଷ୍ୟକୁ ସେ ସନ୍ତୁଷ୍ଟ କରିବ ନାହିଁ। ଆଜି ଆମମାନଙ୍କର ଜୀବନରେ ଆମେ କାହା ପାଇଁ ବଞ୍ଚୁଛୁ? ଆମେ କାହା ପାଇଁ ବଞ୍ଚୁଛୁ? ନିଜ ପାଇଁ? ଆମେ କାହା ଇଚ୍ଛାରେ ଜୀବନ କାଟୁଛୁ? ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ, ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ, ନିଜର ଖୁସି ପାଇଁ, ନା ଆଜି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛୁ? ଆମେ କାହା ପାଇଁ ବଞ୍ଚୁଛୁ ଆଜି? ତାହା ହେଉଛି ଆମଙ୍କ ପାଇଁ ଚିନ୍ତାର ବିଷୟ। ଆମେ ଆତ୍ମିକ ବା ଆଧ୍ୟାତ୍ମିକ ପରିପକ୍ୱତାରେ ବଢିବା ନିତାନ୍ତ ଆବଶ୍ୟକତା ରହିଛି। ତେଣୁ ଖ୍ରୀଷ୍ଟ ବା ଈଶ୍ୱର କେନ୍ଦ୍ରିତ ଜୀବନ ବଞ୍ଚିବାର ଅର୍ଥ ହେଉଛି କଣ ନା ତାଙ୍କୁ ଆମ ଜୀବନ ଦ୍ୱାରା ପ୍ରକାଶ କରିବା ଆଉ ତାଙ୍କ ନିମନ୍ତେ ଆମେ ବଞ୍ଚିବା, ନିଜ ପାଇଁ ବଞ୍ଚିବା ନାହିଁ। ଦ୍ୱିତୀୟ ବିଷୟ ହେଉଛି କଣ ନା ଈଶ୍ୱରଙ୍କ ସଚେତନ ଜୀବନ ବଞ୍ଚିବା, ଈଶ୍ୱର କେନ୍ଦ୍ରିତ ଜୀବନ ବଞ୍ଚିବା। ଦ୍ୱିତୀୟ ହେଉଛି କଣ ନା ଈଶ୍ୱରଙ୍କ ସଚେତନତାର ଜୀବନ ବଞ୍ଚିବା, ଗୋଟେ ଜାଗ୍ରତ ଜୀବନ, ଜାଗ୍ରତ ଜୀବନ। ଗୀତ ସଂହିତା ତାର 1 ପଦ 2 ପଦ ଲେଖାଯାଏ, ତାଙ୍କର ଆନନ୍ଦ ଈଶ୍ୱରଙ୍କର ନିୟମରେ ଅଛି। ତାଙ୍କର ଆନନ୍ଦ ଈଶ୍ୱରଙ୍କ ନିୟମରେ ଅଛି। ତେଣୁକରି ବାଇବେଲରେ ଲେଖାଯାଉଛି ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯୋଉ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଗୋଟେ ସଚେତନତାର ଜୀବନ, ଗୋଟେ ଆଧ୍ୟାତ୍ମିକ ଜୀବନ ବା ଆଧ୍ୟାତ୍ମିକ ପରିପକ୍ୱତା ଜୀବନ ବଞ୍ଚିବା ପାଇଁ ଚାହୁଁଛୁ ଆମେ। ଆମେ କଣ ନା ଗୋଟେ ଈଶ୍ୱର ସଚେତନତାର ଜୀବନ ଆମେ କାଟିବା ଦରକାର। ତା କି ପ୍ରକାର ନା ଈଶ୍ୱରଙ୍କର ବାକ୍ୟରେ ଆନନ୍ଦ ଅଛି। ଗୀତ କୁହନ୍ତି, ତାଙ୍କ ବାକ୍ୟରେ କଣ ଅଛି? ଆମୋଦ ଅଛି। ଯେଉଁମାନେ ତାଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ତାଙ୍କ ବ୍ୟବସ୍ଥାକୁ ଧ୍ୟାନ କରନ୍ତି, ଆଉ ସେଠି କଣ ଅଛି? ଆମୋଦ ଅଛି। ଅର୍ଥାତ୍ ଈଶ୍ୱରଙ୍କର ନିୟମରେ ଆନନ୍ଦ ଅଛି। ପୁଣି ଯୋହନ ତା 14 ପର୍ବ 1 ପଦରେ ଲେଖାଯାଉଛି କଣ? ସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ବିଶ୍ୱାସ କରିବା। ତୁମଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ। ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର ଓ ମୋ ଠାରେ ମଧ୍ୟ ବିଶ୍ୱାସ କର। ଗୋଟେ ଈଶ୍ୱର ସଚେତନ ଜୀବନ ହଉଛି କଣ? ଆମେ ଈଶ୍ୱରଙ୍କ ଠାରେ ମଧ୍ୟ ବିଶ୍ୱାସ କରିବା, ଯୀଶୁଙ୍କ ଠାରେ ମଧ୍ୟ ବିଶ୍ୱାସ କରିବା। ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ତୁମେ କଣ କର? ବିଶ୍ୱାସ କର। ତୁମମାନେ କୌଣସି ବିଷୟରେ ଉଦ୍ବିଗ୍ନ ହୁଅ ନାହିଁ, ବ୍ୟତିବ୍ୟସ୍ତ ହୁଅ ନାହିଁ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ଏ 14 ପଦ ତଳକୁ ଆମେ ପଢୁ ଆଉ ଲେଖାଯାଏ, ସେଠି କଣ ଲେଖା ହଉଛି ନା ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ଯିବି, ଆଉ ଥରେ ଫେରି ଆସିବି, ତୁମମାନଙ୍କୁ ମୁଁ ନେଇକି ଯିବି। ମୁଁ ଯୋଉଠାରେ ରୁହେ ତୁମେମାନେ ସେଇଠାରେ ରହିବ। ଅର୍ଥାତ୍ ଗୋଟେ ଜାଗ୍ରତ ସଚେତନ ଜୀବନ ହଉଛି ଗୋଟେ ଆତ୍ମିକ ପରିପକ୍ୱତାର ଲକ୍ଷ୍ୟ। ଆତ୍ମିକ ପରିପକ୍ୱତା ବ୍ୟକ୍ତିର ଜୀବନର ବିଷୟ ହଉଛି କଣ? ସଚେତନ ଜୀବନ କାଟିବା। କାରଣ ଆମମାନଙ୍କର ପ୍ରଭୁ କେତେବେଳେ ଆସିବେ ଆମେ ଜାଣିନାହୁଁ। ତୃତୀୟ ବିଷୟ ହଉଛି କଣ ନା ଆତ୍ମିକ ପରିପକ୍ୱତା କଣ ନା ଈଶ୍ୱରଙ୍କ ନିୟନ୍ତ୍ରିତ ଜୀବନ ବଞ୍ଚିବା, ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ଜୀବନ ବଞ୍ଚିବା। ଆମର ଜୀବନକୁ ଆଜି କିଏ ନିୟନ୍ତ୍ରଣ କରେ? ଅର୍ଥ, ଆମମାନଙ୍କର ଉପରିସ୍ଥ, ଆମମାନଙ୍କର ପରିବାର, ଅନ୍ୟ କେହି, ଆମର ସାଙ୍ଗମାନେ, ନା ଆଜି ଯୋଉ ଜଗତରେ ବାସ କରୁଛୁ ସେ ଜଗତର ବିଷୟ ଗୁଡ଼ି ଆଜି ଆମ ଜୀବନକୁ ନିୟନ୍ତ୍ରଣ କରେ? ବର୍ତ୍ତମାନ ସବୁଠାରୁ ଫ୍ୟାସନ ଯୁଗରେ ଆଉ ମୋବାଇଲ ଆଜି ମଣିଷ ଜୀବନକୁ ନିୟନ୍ତ୍ରଣ କରୁଛି। ମୋବାଇଲ ଅନେକ ବିଷୟ ମୋବାଇଲରେ ଆମେ ଦେଖୁ, ସେ ଆମକୁ ନିୟନ୍ତ୍ରଣ କରେ। ଅନେକ ଲୋକମାନେ କୁହନ୍ତି, ଆମେ ୟୁଟ୍ୟୁବରୁ ଏଇ ରନ୍ଧା ପାଇଲୁ, ଆମେ ୟୁଟ୍ୟୁବରୁ ଏଇ ଲେଖା, ଏଇ ବିଷୟଟା ପାଇଲୁ, ସ୍ୱାସ୍ଥ୍ୟ ସଚେତନ ବିଷୟ ପାଇଲୁ। କିନ୍ତୁ ବହୁତ କମ ଲୋକକୁ ଶୁଣିବାଟା ଶୁଣିଛି ମୁଁ ଯେ ୟୁଟ୍ୟୁବରୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମୁଁ ଏଇ ବିଷୟଟା ପାଇଲି। ଆଜି ପ୍ରଭୁଙ୍କର ଦାସଦାସୀ ମାନେ ପରିଶ୍ରମ କରି, କଷ୍ଟ କରି ଅନେକ ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ିକୁ ମଧ୍ୟ ସେ ୟୁଟ୍ୟୁବରେ ଛାଡୁଛନ୍ତି। କିନ୍ତୁ ଆଜି ଆମେ କେତେ ଶୁଣୁଛୁ? କେତେ ଶୁଣୁଛୁ ଆମେ? ଆମେ ସ୍ୱାସ୍ଥ୍ୟ ସଚେତନ ଦେଖୁଛୁ, ରନ୍ଧା ଦେଖୁଛୁ, ଆଉ ଅନ୍ୟାନ୍ୟ ବିଷୟ ଆମେ ଦେଖୁଛୁ, ଡିସ୍କଭରି ବିଷୟ ଗୁଡ଼ା ଆମେ ଦେଖୁଛୁ। ଜ୍ଞାନ ଆହରଣ କରିବା ଭୁଲ ବିଷୟ ନୁହଁ, କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ କୋଉ ବିଷୟ ଆଜି ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରୁଛି? ତେଣୁକରି ବାକ୍ୟରେ ଲେଖାଯାଏ, ଯୋହନ ତାର 15 ପର୍ବ 4 ପଦରେ ଯୀଶୁଖ୍ରୀଷ୍ଟ କହିଲେ, ସର୍ବଦା ଖ୍ରୀଷ୍ଟଙ୍କ ଠାରେ ରୁହ। ଆମେ ଖ୍ରୀଷ୍ଟ ନିୟନ୍ତ୍ରିତ ଜୀବନର ଅର୍ଥ ହଉଛି କଣ? ଖ୍ରୀଷ୍ଟଙ୍କ ଠାରେ ଆମେ ରହିବା ଦରକାର। ତେଣୁକରି ସେ 15 ପର୍ବ 4 ପଦରେ ଲେଖାଯାଏ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜକୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରିବ ନାହିଁ। ଖ୍ରୀଷ୍ଟଙ୍କୁ ଗୁରୁତ୍ୱକୁ ଆମେ ସମର୍ପଣ କରିବା ଦରକାର ରହିଛି। ଆମେ ଖ୍ରୀଷ୍ଟଙ୍କଠାରେ ଲାଗି ରହିବା, ତେବେ ଯାଇକି ଆମମାନଙ୍କର ଜୀବନ ଖ୍ରୀଷ୍ଟ ନିୟନ୍ତ୍ରିତ ହବ। ପ୍ରଭୁ ଯୀଶୁ ସୁନ୍ଦର ଗୋଟେ ଉଦାହରଣ ଦେଲେ, କହୁଛନ୍ତି କଣ? ଦ୍ରାକ୍ଷାଲ ଗଛ, ଯଦି ଗୋଟେ ଗଛର ଡାଳ, ଦ୍ରାକ୍ଷାଲତା ବିଷୟରେ ଲେଖା ଅଛି ନା, ସାଧାରଣ କଥା ନବା, ଗୋଟେ ଗଛର ଡାଳ ଯଦି ସେ ଗଛ ସହିତ ଲାଗି ନ ରୁହେ, ତେବେ ସେଟା କଣ ହବ? ଶୁଖିଯିବ, ଫଳ ଫଳିବ ନାହିଁ, ତାକୁ ଫିଙ୍ଗା ଯିବ, ଆଉ ତାକୁ ଲୋକମାନେ ଆଣି ଅଗ୍ନିରେ ପକେଇଦେବେ ବା ସେଟା ଉଇ ଲାଗି ବା ପୋକ ଲାଗି ନଷ୍ଟ ହେଇଯିବ। ସେହିପରି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପରିପକ୍ୱତା ଆଡ଼କୁ ଗତି କରୁଥିବା ଗୋଟେ ବ୍ୟକ୍ତିର ଜୀବନ ଖ୍ରୀଷ୍ଟଙ୍କଠାରେ ଗୋଟେ ସଂଯୁକ୍ତ ଜୀବନ କାଟିବା ନିତାନ୍ତ ଆବଶ୍ୟକତା ରହିଛି। ତେଣୁକରି ଖ୍ରୀଷ୍ଟ ରୂପୀ ଭାଇ ଭଉଣୀମାନେ, ଆଜି ଆମେ କୋଉ ବିଷୟ ପାଇଁ ପରିପକ୍ୱତା ହାସଲ କରିବା ପାଇଁ ଯୋଜନା ରଖିଛୁ? ବାଇବେଲ କୁହେ ଯେ ଆଧ୍ୟାତ୍ମିକ ପରିପକ୍ୱତା ତୁମେ କଣ ହୁଅ? ପରିପକ୍ୱ ହୁଅ। ତେଣୁକରି ଆମେ ତିନିଟା ବିଷୟ ନିତାନ୍ତ ଆମ ଜୀବନରେ ଆବଶ୍ୟକତା ରହିଛି ଗୋଟେ ଆତ୍ମିକ ପରିପକ୍ୱତା ପାଇଁ। ଈଶ୍ୱର କେନ୍ଦ୍ରିତ ଜୀବନ ବଞ୍ଚିବା, ଈଶ୍ୱରଙ୍କଠାରେ ସଚେତନ ଜୀବନ ବଞ୍ଚିବା, ପୁଣି ଈଶ୍ୱରଙ୍କର ନିୟନ୍ତ୍ରିତ ଜୀବନ ବଞ୍ଚିବା। ଆମ ଜୀବନକୁ ଈଶ୍ୱରଙ୍କୁ ନିୟନ୍ତ୍ରଣ କରନ୍ତୁ, ଅନ୍ୟ କାହା ହାତରେ ନିୟନ୍ତ୍ରଣ କରିବା ପାଇଁ ଦେବା ନାହିଁ। ତେଣୁ ଶେଷ ବିଷୟ ଗୋଟେ ପଢିବି ଆଉ ଶେଷ କରିବି ଯେ ଏଫିସୀୟ ତା 4 ପର୍ବ 12 ପଦରୁ 15 ପଦ ବିଷୟ ଲେଖାଯାଉଛି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠାପ୍ରାପ୍ତ ହୁଏ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ପ୍ରତାରଣା ଓ ଭ୍ରାନ୍ତ ଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷା ରୂପେ ବାୟୁରେ ଇତସ୍ତତ ଚାଳିତ ନ ହୋଇ, କିନ୍ତୁ ସତ୍ୟ ଅବଲମ୍ବନ କରି ସମସ୍ତ ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟ ପ୍ରେମରେ ବୃଦ୍ଧି ପାଉ। ପାଉଲ ଏଫିସୀ ମଣ୍ଡଳୀ ଗୋଟେ ଲେଖୁଛନ୍ତି ଯେ ଆମମାନେ କଣ କରିବା ନା ଖ୍ରୀଷ୍ଟଙ୍କର ପୂର୍ଣ୍ଣତାରେ ଏବଂ ପରିମାଣ ଅନୁସାରେ ଲେଖା ହଉଛି, ଅନେକ ଗୁଡ଼ିଏ ବିଷୟ ଲେଖା ହଉଛି।
ଏ ସମସ୍ତ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଆଉ ମନୁଷ୍ୟମାନଙ୍କର ପ୍ରତାରଣାରେ ଶିଶୁ ପରି ନ ହୋଇ, ମନୁଷ୍ୟମାନଙ୍କର ପ୍ରତାରଣାରେ ଓ ଭ୍ରାନ୍ତ ଶିକ୍ଷା କଳ୍ପନା ଅନୁସାରେ ଧୂର୍ତ୍ତତାରେ ଚାଳିତ ନ ହୋଇ, ଯେ ତୁଷ ପରି ଚାଳିତ ନ ହୋଇ ଆମେ କଣ କରିବା ନା ସର୍ବ ବିଷୟରେ ଖ୍ରୀଷ୍ଟଙ୍କ ଠାରେ ପ୍ରେମରେ ଆମେ ବୃଦ୍ଧି ପାଇବା। ଭଲରେ ପଢ଼ନ୍ତୁ, ଆପଣ ବୁଝିପାରିବେ। ଏଫିସୀ 4 ପର୍ବ 12 ପଦରୁ 15 ପଦ। ଈଶ୍ୱରଙ୍କର ଇଚ୍ଛା ଆମେ ଗୋଟେ ପୂର୍ଣ୍ଣ ବୟସ୍କ ପୁରୁଷ ପରି। ପୁରୁଷ ଏଥିପାଇଁ କୁହାଯାଇଛି, ପୁରୁଷକୁ ବଳିଷ୍ଠ ଭାବେ ଧରାଯାଏ। ତାର ଅର୍ଥ ନୁହଁ ଯେଠି ପୁରୁଷ ଲେଖା ହେଇଛି ମାନେ କେବଳ ପୁରୁଷମାନଙ୍କ କଥା ଲେଖା ହେଇଛି, ଲେଡିଜ ମାନଙ୍କ କଥା, ଝିଅମାନଙ୍କ ସ୍ତ୍ରୀମାନଙ୍କ କଥା ମଧ୍ୟ ଲେଖାଯାଇଛି। କିନ୍ତୁ ଯେହେତୁ ପୁରୁଷକୁ ବଳିଷ୍ଠ ଭାବେ ଧରାଯାଏ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯେଉଁମାନେ ସ୍ତ୍ରୀ ଲୋକମାନଙ୍କୁ ଗୁରୁତ୍ୱ ଦେଇ ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, ତେଣୁ ସେହି ସମୟରେ ପ୍ରଥମ ଶତାବ୍ଦୀରେ ଲେଖାଯାଇଥିବା ସକାଶୁ ଏଠି ପୁରୁଷ ବୟସ୍କ ପୁରୁଷ ବୋଲି ଲେଖାଯାଉଛି। ତେଣୁକରି ଗୋଟେ ଆଧ୍ୟାତ୍ମିକ ପରିପକ୍ୱତା ଆଡ଼କୁ ଆମେ ଆଜି ଗତି କରିପାରୁଛୁ ନା ଆଜି ଆମକୁ ଶିଶୁ ପରି ଲୋକମାନେ ଭୁଲେଇ ଆଜି ବିପଦରେ ନେଇଯାଉଛନ୍ତି। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଆମେ ଆଉ ଶିଶୁ ପରି ହେବା ନାହିଁ, ଅନ୍ୟର କଥାରେ ଭୁଲିଯିବା ନାହିଁ, ଭ୍ରାନ୍ତ ଶିକ୍ଷାରେ ଭୁଲିବା ନାହିଁ। ଖ୍ରୀଷ୍ଟଙ୍କର ଉପଯୁକ୍ତ ବାକ୍ୟରେ ଶିକ୍ଷାରେ ଆମେ ଖ୍ରୀଷ୍ଟ ଈଶ୍ୱର କେନ୍ଦ୍ରିତ ଜୀବନ, ଈଶ୍ୱରଙ୍କ ସଚେତନ ଜୀବନ, ପୁଣି ଈଶ୍ୱରଙ୍କ ନିୟନ୍ତ୍ରିତ ଜୀବନ ବଞ୍ଚିବା, ପୁଣି ଅନ୍ୟମାନଙ୍କୁ ସେ ରାସ୍ତାରେ କଢ଼େଇ ନେବା ନିମନ୍ତେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନ ଶେଷ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ତୁମ ସେ ମହାନ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କଲ, ଦୟା କଲ, ସୁନ୍ଦର ଭାବରେ ପ୍ରଭୁ ତୁମେ ଆମକୁ ସାହାଯ୍ୟ କଲ ପ୍ରଭୁ। ତୁମ ବାକ୍ୟରୁ ଗୋଟେ ଆଧ୍ୟାତ୍ମିକ ପରିପକ୍ୱତା ବିଷୟରେ କିଛି ବିଷୟ ଶିକ୍ଷା କରିବା ପାଇଁ ମତେ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି, ଅନୁଗ୍ରହ ଦୟା କରି ତୁମେ ସମସ୍ତ ବିଷୟରେ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।